ଶ୍ରୀମଦ୍ ଭଗବଦ୍ ଗୀତା ମୌଳିକ ରୂପରେ ଦ୍ୱିତୀୟ ଅଧ୍ୟାୟ ଶ୍ଳୋକ-୩୨। ଯଦୃଚ୍ଛୟା ଚୋପନ ସ୍ୱର୍ଗଦ୍ୱାରମପାବୃତಂ ସୁଖୀନ କ୍ଷତ୍ରିୟା ପାର୍ଥ ଲଭନ୍ତେ ଯୁଧିମ ଦୃଶ୍ୟମ୍। ଆଉଥରେ ପଢ଼ିବା ଶ୍ଳୋକ-୩୨। ଯଦୃଚ୍ଛୟା ଚୋପନଃ ସ୍ୱର୍ଗଦ୍ୱାରମପାବୃତಂ ସୁଖୀନ କ୍ଷତ୍ରିୟା ପାର୍ଥ ଲଭନ୍ତେ ଯୁଦ୍ଧିମି ଦୃଶ୍ୟମ୍। ଶବ୍ଦାନୁବାଦ। ଯଦୃଚ୍ଛୟା ମାନେ ଆପେ ଆପେ ବା ସ୍ୱତଃ, ଚ ମଧ୍ୟ, ଉପନ୍ନମ ଉପସ୍ଥିତ, ସ୍ୱର୍ଗ ସ୍ୱର୍ଗ, ଦ୍ୱାରମ ଦ୍ୱାର, ଅପାବୃତମ ମେଲା ବା ଖୋଲିଛି, ସୁଖିନଃ ଅତ୍ୟନ୍ତ ସୁଖୀ, କ୍ଷତ୍ରିୟ ରାଜବଂଶୀୟ କ୍ଷତ୍ରିୟମାନେ, ପାର୍ଥ ହେ ପୃଥାପୁତ୍ର, ଲଭନ୍ତେ ଲାଭ କରନ୍ତି, ଯୁଦ୍ଧମ ଯୁଦ୍ଧ, ଈଦୃଶମ୍ ଏ ପ୍ରକାର। ଅନୁବାଦ। ହେ ପାର୍ଥ, ଯେଉଁ କ୍ଷତ୍ରିୟମାନେ ଏ ପ୍ରକାର ଧର୍ମଯୁଦ୍ଧର ସୁବିଧା ପାଆନ୍ତି, ଅର୍ଥାତ୍ ଆପେ ଆପେ ସେମାନଙ୍କ ପାଖରେ ଆସି ଏ ଯୁଦ୍ଧ ଉପସ୍ଥିତ ହୁଏ ଏବଂ ସେମାନଙ୍କ ପାଇଁ ସ୍ୱର୍ଗଦ୍ୱାରକୁ ଖୋଲା କରିଦିଏ, ସେମାନେ ଅତ୍ୟନ୍ତ ସୁଖୀ ଅଟନ୍ତି। ଭାବାର୍ଥ, ଅର୍ଜୁନ କହିଲେ, ଏ ଯୁଦ୍ଧରେ ମୁଁ କିଛି ଭଲ ଦେଖିପାରୁନାହିଁ। ଅର୍ଜୁନ କହୁଛନ୍ତି, ଏ ଯୁଦ୍ଧରେ ମୁଁ କିଛି ଭଲ ଦେଖିପାରୁନାହିଁ। ଏହା ନିୟତ ନର୍କବାସ ହିଁ ହେବ। ଏହା ନିୟତ ନର୍କବାସ ହିଁ ଦେବ। ବର୍ତ୍ତମାନ ଏଠାରେ ଭଗବାନ ଶ୍ରୀକୃଷ୍ଣ ପରମ ଗୁରୁ ହିସାବରେ ଅର୍ଜୁନଙ୍କ ଏ ପ୍ରକାର ମନୋବୃତ୍ତିକୁ ନିନ୍ଦା କରୁଛନ୍ତି। ଅର୍ଜୁନ ଏଇ ଯେଉଁ ଭାବୁଛନ୍ତି, ସେଇଆକୁ ଶ୍ରୀକୃଷ୍ଣ ନିନ୍ଦା କରୁଛନ୍ତି, କହୁଛନ୍ତି ଏଟା ଠିକ୍ ନୁହଁ, କାହିଁକିନା ସେ ଜଣେ ଯେଉଁ କ୍ଷତ୍ରିୟ ଲୋକ ଏମିତି କହିବାଟା ଉଚିତ ନୁହଁ। ଅର୍ଜୁନ ଯେ ଏ କଥା ଗୁଡ଼ିକ କହିଲେ ତାହା ତାଙ୍କର ଅଜ୍ଞାତ ହିଁ ଅଟେ, ମାନେ ତାଙ୍କର ଜ୍ଞାନ ନାହିଁ, ସେଥିପାଇଁ ସେ କହିଦେଲେ। ତାଙ୍କର କର୍ତ୍ତବ୍ୟ ସମ୍ପାଦନରେ ସେ ଅହିଂସାଚରଣ କରିବାକୁ ଇଚ୍ଛା କଲେ। ଯୁଦ୍ଧ କ୍ଷେତ୍ରରେ ଉପସ୍ଥିତ ହୋଇ କ୍ଷତ୍ରିୟ ଅହିଂସାଚରଣ କରିବ, ଏହା ମୂର୍ଖାମି ଅଟେ। ଯୁଦ୍ଧ କ୍ଷେତ୍ରରେ ଜଣେ କ୍ଷତ୍ରିୟ ଯଦି ଏଇ କଥା କହେ, ତାହେଲେ ତାକୁ କ'ଣ କୁହାଯିବ? ମୂର୍ଖାମି ବୋଲି କୁହାଯିବ, ମୂର୍ଖ ବୋଲି କୁହାଯିବ। ଶ୍ରୀଳ ବ୍ୟାସ ଦେବଙ୍କ ପିତା ମହାମୁନି ପରାଶର ଶ୍ରୁତିରେ କହିଛନ୍ତି, କ୍ଷତ୍ରିୟ ହି ପ୍ରକାରସ୍ୟନ ଶସ୍ତ୍ରପାଣି ପ୍ରଦନ୍ୟନ୍ ନିର୍ଯତ ପରସୈନ୍ୟାଦି କ୍ଷତିଂ ଧର୍ମେଣ ପାଳୟତ। କ୍ଷତ୍ରିୟ ଧର୍ମ ହେଲା ସମସ୍ତ ପ୍ରକାର ଉପଦ୍ରବ୍ୟକୁ ଲୋକମାନଙ୍କୁ ରକ୍ଷା କରିବା ଏବଂ ସେଇଥି ଯେଉଁ ଶାନ୍ତି ଶୃଙ୍ଖଳା ନିମିତ୍ତ ଆବଶ୍ୟକ କ୍ଷେତ୍ରରେ ତାକୁ ହିଁ ହିଂସାଚରଣ କରିବାକୁ ପଡ଼ିବ। ମାନେ ଗୋଟେ କ୍ଷତ୍ରିୟର ଧର୍ମ ହେଲା କ'ଣ? ସମସ୍ତ ପ୍ରକାର ଉପଦ୍ରବ୍ୟକୁ ଲୋକଙ୍କୁ ରକ୍ଷା କରିବା ଏବଂ ସେଥିପାଇଁ ଶାନ୍ତି ଶୃଙ୍ଖଳା ନିମିତ୍ତ ଆବଶ୍ୟକ ସେଥି ରକ୍ଷା, ତାଙ୍କୁ ଶାନ୍ତି ଶୃଙ୍ଖଳା ସବୁ କରିବାକୁ ପଡ଼ିବ, ଲୋକଙ୍କୁ ରକ୍ଷା କରିବାକୁ ପଡ଼ିବ। ଏଇଟା ହେଲା ଗୋଟେ କ୍ଷତ୍ରିୟଙ୍କର କର୍ତ୍ତବ୍ୟ। ସେଥିପାଇଁ ତାଙ୍କୁ ଶତ୍ରୁ ରାଜାମାନଙ୍କର ସୈନ୍ୟ ସାମନ୍ତମାନଙ୍କୁ ଜାଣିବାକୁ ପଡ଼ିବ ଏବଂ ଏହି ପ୍ରକାର ସେ ଧର୍ମନୀତିରେ ପ୍ରତିଷ୍ଠିତ ହୋଇ ସେ ଏହି ପୃଥିବୀକୁ ଶାସନ କରିବା ଉଚିତ। ସବୁ ଦିଗରୁ ବିଚାର କଲେ ଦେଖାଯିବ ଯେ ଅର୍ଜୁନଙ୍କ ପକ୍ଷରେ ଯୁଦ୍ଧରୁ ବିରତ ହେବାର କୌଣସି କାରଣ ନାହିଁ। ସବୁ ଦିଗରୁ ଯଦି ଆମେ ବିଚାର କରିବା, ଦେଖାଯିବ ଯେ ଅର୍ଜୁନଙ୍କ ପକ୍ଷରେ ଯୁଦ୍ଧରୁ ବିରତ ହେବାର କୌଣସି କାରଣ ନାହିଁ, ମାନେ କାରଣ ନାହିଁ। ଯଦି ସେ ତାଙ୍କର ଶତ୍ରୁମାନଙ୍କ ଉପରେ ବିଜୟ ହାସଲ କରନ୍ତି, ତାହେଲେ ସେ ରାଜ୍ୟ ଭୋଗ କରିବେ ଏବଂ ସେ ଯଦି ଯୁଦ୍ଧରେ ମୃତ୍ୟୁବରଣ କରନ୍ତି, ତାହେଲେ ସେ ସ୍ୱର୍ଗ ପ୍ରାପ୍ତ ହେବେ। ମାନେ ଅର୍ଜୁନ ଏଠି ତାଙ୍କୁ କୁହାହେଇଛି କ'ଣ, ଯଦି ସେ ଯୁଦ୍ଧରେ ହାରି ଜିତିଯିବେ ତାହେଲେ ତାଙ୍କୁ ରାଜ୍ୟ ମିଳିବ, ରାଜ୍ୟ ଭୋଗ କରିବେ। ଯଦି ସେ ହାରିଯାଆନ୍ତି ତାହେଲେ ତାଙ୍କୁ ସ୍ୱର୍ଗ ପ୍ରାପ୍ତ ହେବ, କାହିଁକିନା ସେ ହେଲେ କ୍ଷତ୍ରିୟ। ସେଥିପାଇଁ ଦ୍ୱାର ତନ୍ମୁକ୍ତ ହୋଇ ରହିଛି। ଯେକୌଣସି ଦିଗରୁ ବିଚାର କଲେ ବି ଯୁଦ୍ଧ ତାଙ୍କ ପକ୍ଷରେ କଲ୍ୟାଣକର।
ମାନେ ଯୁଆଡ଼ୁ ବି ଭାବିଲେ ବି ଅର୍ଜୁନ ପାଇଁ ଏଟା ଲାଭ ଅଛି, କାହିଁକି ନା ସେ ଯଦି ଜିତିଯାଆନ୍ତି ତାହେଲେ ତାଙ୍କୁ ରାଜ୍ୟ ପ୍ରାପ୍ତ ହେବ, ଆଉ ଯଦି ସେ ହାରିଯାଆନ୍ତି ତାହେଲେ ତାଙ୍କୁ ସ୍ୱର୍ଗ ପ୍ରାପ୍ତ ହେବ। ସେଥିପାଇଁ ତାଙ୍କୁ ଯୁଦ୍ଧ କରିବାଟା ତାଙ୍କ ପାଇଁ ଉଚିତ। ଶ୍ଳୋକ-୩୨ ସମାପ୍ତ ହେଲା। ଆସନ୍ତା ଅଧ୍ୟାୟରେ ପଢ଼ିବା ଶ୍ଳୋକ-୩୩।